ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ ଭାବେ ଜଣାଶୁଣା ବରଡିହ ପଞ୍ଚାୟତରେ ଗ୍ରାମବାସୀଙ୍କ ଦ୍ୱାରା ମାତିହାସ ପୂର୍ତ୍ତି ନାମକ ଜଣେ ଯୁବକଙ୍କ ଘରୁ ଦୁଇଟି ବନ୍ଧୁକ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ବରଡିହ ଗ୍ରାମର ବିଶ୍ରୀ ପୂଜା ପାଇଁ ଚାନ୍ଦା ମାଗିବାରୁ ମାତିହାସ ପୂର୍ତ୍ତି ଓ ତାଙ୍କ ପୁଅ ପାଉଲୁସ ପୂର୍ତ୍ତି ଗ୍ରାମର ଡାକୁଆଙ୍କୁ ଚାନ୍ଦା ମାଗିଲାରୁ ହତ୍ୟା ଧମକ ଦେଇଥିଲେ। ପରେ ସମସ୍ତ ଗ୍ରାମବାସୀ ମାତିହାସ ପୂର୍ତ୍ତିଙ୍କ ଘରେ ଯାଇ ଯାଞ୍ଚ କରିବାରୁ ଦୁଇଟି ବନ୍ଧୁକ ଓ ଗୋଟିଏ ଧନୁତୀର ଠାବ କରିଥିଲେ। ତେବେ ମାତିହାସ ପୂର୍ତ୍ତି ଓ ତାଙ୍କ ପୁଅ ପାଉଲୁସ ପୂର୍ତ୍ତି ଗ୍ରାମବାସୀଙ୍କ ବିରୋଧରେ ପାଲଲହଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି କି ଗ୍ରାମବାସୀ ଦୁଇଟି ବନ୍ଧୁକ ଓ ତୀର ଆଣି ମୋ ଘରେ ରଖି ମୋତେ ଫସାଇ ଦେବାକୁ ଉଦ୍ୟମ କରୁଛନ୍ତି। ସମସ୍ତ ଗ୍ରାମବାସୀ ଉକ୍ତ ବନ୍ଧୁକ ଓ ଧନୁ ତୀରକୁ ଆଣି ପାଲଲହଡ଼ା ଥାନାରେ ଜିମା ଦେଇଛନ୍ତି। ସୂଚନା ଥାଉ କି, ବରଡିହ ପଞ୍ଚାୟତଟି ପାଲଲହଡ଼ା ଅଞ୍ଚଳର ମାଓଗଡ଼ ଭାବେ ପରିଚିତ। ତେଣୁ ମାଓ ସହ ଲିଙ୍କ ଥିବା ଅନୁମାନ କରାଯାଉଛି।
ଆମେ ଆଜ୍ଞା ଆସିଛୁ, ଇଏ ଚୌକିଆ କହିବାରୁ ଆମକୁ ଚୌକିଆ କହିଲେ ଯେ ତୁମ ନାଁରେ କେସ୍ ହେଇଯାଇଛି, ତୁମେ କାଲି ଭିତରେ ଚାଲ ବୋଲି ସେ ଇଏ କହିଲେ। ବୋଲେ ଆମେ କାଲି ଯାଇପାରିବୁ ନାହିଁ, ଆମର MLA meeting ଅଛି, ଆମେ MLA ମିଟିଂକୁ ଜଏନ୍ କରିବୁ, ଗଲେ ଆମେ ପରଦିନ ଯିବୁ ବୋଲି ଆମେ ଇଏ କହିଲୁ।
ତ କି କି କେସ୍ ହେଇଛି ବୋଲି ଚୌକିଆ କହିଲା?
କହିଲା ତୁମ ମାତିଆସ ପୂର୍ତ୍ତି ତୁମକୁ କେସ୍ ଦେଇଛି, ତୁମେ ତାଙ୍କ ଘରକୁ ଯାଇ ଜିନିଷ ଆଣି ଆସିଛ 11,000 ଟଙ୍କା ବୋଲି ଚୋରି ନାମେ କେସ୍ ଦେଇଦେଇଛି, ବନ୍ଦ କରିଦେଇଛି।
ଆଚ୍ଛା।
ଚୌକିଆ କହିବାରୁ ଆମେ ଶୁଣିକିନା ଚାଲ MLA ମିଟିଂଟା ସରିଲା, ଆଜି ଚାଲ ବାହାରିବା, ଇଏ ଗୋଟିଏ ଗାଡ଼ି କର, ଯିଏ ଯେମିତି ଯାଇପାରିବା ବୋଲି ଆମେ ଇଏ ଗାଁ ଯାକ ଆମେ 46 ଜଣ ଆସିଛୁ।
ତ ଗାଁ ଯାକ ଆସିଛ ତମେ? ଆଚ୍ଛା, ତମ ନାଁରେ ଯେଉଁ କେସ୍ ଦେଇଛି ମିଛ କି ସତ?
ଏଗୁଡ଼ାକ ସବୁ ମିଛ। ତାଙ୍କ ଘରେ ଯେଉଁ ବନ୍ଧୁକ ବାହାରିଲା ଭୟଭୀତ ଦେଖେଇଲା।
ବନ୍ଧୁକ ତମେ ଦେଖିଛ?
ହଁ, ଦେଖିଛୁ, ଆଣିକି ଥାନାରେ ଆମେ ଦେଇ ସାରିଲୁଣି।
ଥାନାରେ ଦେଇଛ ବନ୍ଧୁକ?
ଆଜ୍ଞା।
ତାର ଫଟୋ ରଖିଛ?
ଫଟୋ ବି ରଖାହେଇଛି ଆଜ୍ଞା।
ପୋଲିସ ଏହାର ତଦନ୍ତ ଚଳାଇଛି। ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।